ଆଜି ହେଉଛି ପବିତ୍ର ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପବିତ୍ର ଜନ୍ମ ଜୟନ୍ତୀ। ଏହି ଅବସରରେ ବୀର ମହାରାଜପୁର ବ୍ଲକର ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଆମ ସମସ୍ତଙ୍କ ପ୍ରିୟ ଚାଚା ନେହେରୁଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଇ ଶିଶୁମାନଙ୍କର ପାଇଁ ସମସ୍ତେ ଦିନଟିଏ ଦେଇଛନ୍ତି। ବୀର ମହାରାଜପୁର ବ୍ଲକର ଶେଷ ଉପାନ୍ତ ଅଞ୍ଚଳ ବହଲପଦର କ୍ଲଷ୍ଟର ସ୍ଥିତ ବିଶାଲପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଶିଶୁ ଦିବସ ପାଳନ କରାଯାଇଛି ଏକ ନିଆରା ଢଙ୍ଗରେ। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଗ୍ରାମବାସୀ ମିଶି ଶିଶୁମାନଙ୍କୁ ଉତ୍ସାହିତ କରିବା ପାଇଁ ଏକ ନିଆରା କାର୍ଯ୍ୟକ୍ରମ କରିଛନ୍ତି। ଶିଶୁ ପାଇଁ ଦିନଟିଏ। ଏହି ଅବସରରେ ବିଦ୍ୟାଳୟର ଶିଶୁମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ତାଙ୍କ ମନରେ ନୂଆ ଆଶା ସଞ୍ଚାର କରିବା ପାଇଁ ବୀର ମହାରାଜପୁର ବ୍ଲକର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶିଶୁ ଦିବସରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶିଶୁମାନଙ୍କୁ ଉତ୍ସାହିତ କରିବାକୁ ଯାଇ ଚାଚା ନେହେରୁଙ୍କ ଉଦାହରଣ ଦେଇ ତାଙ୍କ ପରି ହେବାକୁ ଉପଦେଶ ଦେଇଥିଲେ। ଶିଶୁମାନଙ୍କୁ ଉତ୍ସାହିତ କରିବାକୁ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଯଥା ନାଚ ଗୀତ, ସୁନ୍ଦର ହସ୍ତାକ୍ଷର, ବକ୍ତୃତା, ରଙ୍ଗୋଲି, କାୟଶିଳ୍ପ, ମାଟି ତିଆରି ଶିଳ୍ପ ପ୍ରତିଯୋଗିତାକୁ ପରିଦର୍ଶନ କରି ପିଲାଙ୍କୁ ଆହୁରି ଭଲ କରିବାକୁ ଉପଦେଶ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଧାକାନ୍ତ ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର, ସମ୍ମାନିତ ଅତିଥି ଭାବରେ ବହଲପଦର ସିଆର୍ସିସି ଶ୍ରୀଯୁକ୍ତ ପ୍ରଦୀପ ଜଗଦଲା, ସୁବଳୟା ସିଆର୍ସିସି ଶ୍ରୀଯୁକ୍ତ ଜମ୍ବେଶ୍ୱର ଦୀପ ଉପସ୍ଥିତ ଥିଲେ। ଗୌଡ଼ଗାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମନାରାୟଣ ହୋତା ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ସତ୍ୟନାରାୟଣ ସାହୁ, ମଧୁସୂଦନ ମେହେର, ମମିତା ସାହୁ, ପାତ୍ରପାଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ପ୍ରଧାନ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶିଶୁମାନଙ୍କ ଦ୍ୱାରା ଲିଖିତ ପ୍ରାଚୀର ପତ୍ରିକା ଟିକି ଫୁଲର ଉନ୍ମୋଚନ କରିଥିଲେ। DD report, Tanushan TV.
ମସିହା ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ମୋତିଲାଲ ନେହେରୁ ଓ ମାତା ସ୍ୱରୂପା ରାଣୀ ଦେବୀ ଥିଲେ। ତାଙ୍କ ଭଉଣୀଙ୍କ ନାମ ବିଜୟ ଲକ୍ଷ୍ମୀ ଥିଲା। ସେ 1912 ମସିହାରେ ଲଣ୍ଡନରେ ଆଇନ ପାସ୍ କରି ଭାରତକୁ ଫେରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଭାରତ ସ୍ୱାଧୀନ ହୋଇଥିଲା। ସେଇ
ଶିଶୁ ଦିବସ ଉପଲକ୍ଷେ ମୋତେ ଆମକୁ ବହୁତ ଭଲ ଲାଗିଲା। ଡ୍ୟାନ୍ସ, ସଙ୍ଗ୍ ଏବଂ କାଗଜର ଖେଳଣା, ବାଉଁଶର, ମାଟିର ଫୁଲଗନ୍ଥା, ରଙ୍ଗୋଲି କରାଯାଇଥିଲା।
ଆଉ ଭଲ ଲାଗିଲା?
ଭଲ ଲାଗିଲା।
ଆର୍ କାଣା କରିଥିଲ?